ମର୍ଣ୍ଣିଂ, ପ୍ରେସ୍ କଲର ନମସ୍କାର। ଲାଗେ ଆମେ ଦୋକାନ ଯାଉଛୁ। ଆମେ ଦୋକାନ ଯାଉଛୁ। ଦୁଧ ଆମେ ନେବୁ, ଦୁଇଟା ଦୋ ମିଠାଇ, ଦୁଇଟା ଚକୋଲେଟ୍ ନେବୁ ଭଉଣୀ ସାଙ୍ଗେ।
Friends, good morning, praise the Lord. ନମସ୍କାର, ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଦୁଇ ଜଣ ଯାଉଛନ୍ ବଜାର କରବାର୍ ଲାଗି। ବଜାର ମାନେ ପାଖରେ ଗୋଟେ ଦୋକାନ ଅଛେ ଆମ ଘର ସାଇଡ଼୍ରେ, ସାମ୍ନାରେ। ତ ଯାଉଛନ୍ ଦୁଇ ଜଣ ଆଣବାର୍ ଲାଗି କ୍ଷୀର, ମାନେ ଗୁରସ୍। ତ ଯାଉନ୍, ସେମାନେ ଟିକେ ଟିକେ ଶିଖୁନ୍ ବୋଲି ତାଙ୍କୁ ଛଡ଼ା ହେଇଛେ। ଆଉ ଦେଖୁନ୍, ଆଜି ୱେଦର ବହୁତ ବଢ଼ିଆ କରିଛେ। ଗୋଟେ ସୁନ୍ଦର ସକାଳ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଖରା ତ ନାଇଁ ଆସବାର, ବାଦଲ ବାଦଲ କରିଛେ। ଆଗକେ କାଣା ହଉଛେ ଦେଖୁନ୍। ମୌସମ ଭଲ ଅଛେ। ରାତି ବାକି ବର୍ଷା ହେଇଯାଇଛେ। ପାନି ମାନେ ତଲେ ଦେଖୁନ୍ ଅଛେ। ଖାଇବାର ତିଆରି ହେଇଯାଇଛେ ତାଙ୍କର ସ୍କୁଲ ନେବାର୍ ଲାଗି। ଏଇଟା ଟାଇମ୍ ହେଇଗଲାନ, 9 ବାଜବାର ପାଖାପାଖି ହେଇଗଲାନ। ବେଲେ ଏଇଟା ଡାଏଲ୍ ଅଛେ ଆଉ ଚିପ୍ସ ଟିକେ ସ୍ନାକ୍ସ ଲାଗି ଚିପ୍ସ ମାନେ କେକ୍ କରିଦେଇଛୁଁ।
ଦୁଇ ଟାଇମ୍ ତାଙ୍କର ହେଇଛି ନା।
ହଁ, ଏଖନ ସକାଳ 9 ବଜାନୁ ଯାଇସନ୍। ଭାତ ବି ବଢ଼ା ହେଲାନ। ସକାଳ 9, ଏଇ 10 ବଜାନେ ବସ୍ ଅଛେ। 10 ବଜାନୁ ଯାଇସନ୍ ଯେ 4 ବଜେ ଆସନ୍। ତ ତାଙ୍କର ଖାଇବାରଟା ଘରୁ ସବୁ ନେଇକିରି ଯାଏସନ୍। ପାନି ବୋତଲ ସବୁ ସବୁଦିନ ଏଇଟା ରୁଟିନ୍ ଏ। ଡେଲି ତାଙ୍କର ଏଇଟା ଏତ୍କି ପ୍ୟାକିଂ ହେସି ସବୁଦିନ। ଯେଦିନ ଜାଣା ବନିଥିସି ଘରେ ବନେଇକିରି ନେସନ୍। ଆଉ ଆମର ଥରେ ନ ରୋଷେଇ ହେସି ଯେନ୍ଟା ଆସି ଏଛେନ୍ ଦିନ ସାରା ରୋଷେଇ ହେଇଯାଇସି, ସମସ୍ତେ ଖାଇବାର୍ ପିଇବାର୍ ହେଟା ହେଇଯାଏସି। ମୁଇଁ ବି ନେଇକିରି ଭାଗ୍ସି ଆଉ ଆମର୍ ମ୍ୟାଡ଼ାମ୍ ବି ତାଙ୍କର ଥରେରେ କାମ ହେଇଯାଇସି।
ମୁଁ ଭାତ ନାଇଁନି, ଆସିଲେ ଖାଇବି।
ହୁଁ, ସେମାନେ 2 ବଜେକେ ପଲେଇ ଆସନ୍ ବୋଲେ ପଢ଼ିକିରି ତାଙ୍କର ବ୍ୟୁଟି ପାର୍ଲର ବୋଲେ ନେଇକିରି ଜାଣଥିସି ଖାଏସନ୍। ଆଉ ମୁଁ ଯେ ନେଇକିରି ଭାଗ୍ସି ଡ୍ୟୁଟି ଯଦି ଲମ୍ବା ଥିବା ବୋଲେ, ଆଉ ଯଦି ଡ୍ୟୁଟି କମ୍ ଥିବା ବୋଲେ ନାଇଁ ନିଏ। ଦେଖୁନ୍, ଆଲୁ ଭେଣ୍ଡି ଭଜା, ଆଲୁ ଝୁନଗା ଭଜା ହେଇଛେ, ଡାଲ୍ ହେଇଛେ, ଭାତ ଅଛେ। ଏଟା ସବୁ ସମସ୍ତଙ୍କର ଲାଗି
ପ୍ୟାକିଂ ବି ଚାଲିଛି।
ପ୍ୟାକିଂ ବି ଚାଲିଛି। ହଉ, ଆଗକେ ଦେଖୁନ୍ ଫେର୍ କାଣା ହଉଛେ। ଜଲ୍ଦି ଆମକୁ ବାହାର କଲେ ଯାଇକିରି ଏଛେନେ ଜଲ୍ଦି ଲେଟ୍ ହେଇଯିବା। ସ୍କୁଲ ରେଡ଼ି ଯିବାର୍ ଲାଗି।
ବାପା, ଇତାକୁ ଆଉ ଗୋଟେ ପଇସା କିରା ପାଇଁ।
ତାଙ୍କର ନେଇଯିବା ପଇସାଟା।
ଲେଜ୍।
ଆଉ ଦେଖୁନ୍, ଆଜି ତାଙ୍କର କରାଟେ କ୍ଲାସ୍ ଅଛେ, ତ ତାର ଡ୍ରେସ୍ ଧରିକିରି ଯାଉଛନ୍।
ତଳି ପକେଇ
ସବୁ ଥର୍ସଡେ ଦିନ, ମାନେ ଗୁରୁବାର ଦିନ ତାଙ୍କର କରାଟେ କ୍ଲାସ୍ ଥିସି ଏନେ ସ୍କୁଲରେ। ବେଲେ ତାଙ୍କର ଧରିକିରି ଯାଉଛନ୍ ଡ୍ରେସ୍ ମାନେ। ଆଜି ଥକି ଯିବେ ଆସୁ ଆସୁ, ତାଙ୍କର ଶୋଇ ପଡ଼ସନ୍ ଆସୁ ଆସୁ ଥକି। ବସ୍ ଆସିଗଲାନ, ତ ଏମାନେ ରେଡ଼ି ହେଇଗଲେନ ଯିବାର୍ ଲାଗି। 10 ବାଜିଛେ, ଏଛେନ୍ ବସ୍ ଆସୁଛି। ଯାଇକିରି 4 ବଜେ ଛୁଟି ହେବା। ଆଉ ତାଙ୍କର ହେନ୍ତା। ଘର ସାମ୍ନାରେ ଦେଖୁନ୍, ଏଟା ଗୋଟେ ଟାଇଲ୍ ଦୋକାନଟେ ଅଛେ। ଆମର ଘରକେ ଯିବାର ରାସ୍ତା ରୋଡ ସାଇଡ୍ ରୁ ଏଇଟା। ସାମ୍ନାରେ ହେନେ ଗୋଟେ ନୂଆ ଜେନେରାଲ ଷ୍ଟୋରଟେ ଖୋଲିଛେ। ଏ ସାଇଡ୍ ରେ ବି ଦୋକାନ ମାନେ ଅଛେ, ସେଲୁନ ଦୋକାନ, କିରାନା ଦୋକାନ, ଏନ୍ତା ସବୁ ଦୋକାନ ମାନେ ଅଛେ ସାଇଡ୍ ରେ। ସିଆଡ଼େ ଆଉ ଆଗକେ ଗଲେ ହୋଟେଲ ଅଛେ। ଇଆଡ଼େ ଗୋଟେ ଆମର ଘରର ଗଲି ସାମ୍ନାରେ ଏଇଟା ଗୋଟେ ମେଡିସିନ ଷ୍ଟୋର ଅଛେ, ହୋମିଓପାଥି। ସାଇଡ୍ ରେ ଚା ଦୋକାନ ଅଛେ, ବସବାର ଲାଗି ସୁବିଧା ଅଛି। ଘରକେ ଏଟା ଯିବାର ଆମର ଗଲି ହଏ।
ମୁଁ ଆସିଯାଇଛେ ପାର୍ଲର ପ୍ରାକ୍ଟିସ୍ ପାଇଁ। ତ ମୋ ଚାଚୀ ତ ଆସିନାହିଁ ଏପର୍ଯ୍ୟନ୍ତ, ଟାଇମ୍ ଲାଗିବ, ଆଉ 10 ମିନିଟ୍ ବୋଧେ ଟାଇମ୍ ଲାଗିବ, ଫୋନ୍ କରିଥିଲେ। ତ ମୁଁ ଆସିକି ଏଠି ବସିଛେ। ମୋର ପାର୍ଲରର ଫ୍ରଣ୍ଟ ସାଇଡ଼୍ ଦେଖ।
ବ୍ୟୁଟି ପାର୍ଲର ଆଇଥିଲି କି ଫୋନଟା ଟିକେ ନେବାର୍ ଲାଗି, ବ୍ଲଗ୍ ଟିକେ କର୍ମା, ଛୁଆମାନଙ୍କର ଲାଗି କାଣା କାଣା ଟିକେ ନେମା। ଘରେ ପନିପରିବା ନାଇଁନ, ତ ନେବାର୍ ଲାଗି ଆଇଥିଲି। କାମ ତ ମୋର୍ ଦୁଇପହର ବେଲା ଅଛେ, ତ ଟିକେ ସାମାନ କିଛି ନେବାର୍ ଲାଗି ପଲେଇ ଆଇଛେଁ ମୋର୍ ମାର୍କେଟକେ। ପାଖେ ଗୋଟେ ଭଲ୍ ଜୁସ୍ ସେଣ୍ଟରଟେ ଅଛେ, ଚାଲୁନ୍ ଦେଖମା। ଗୋଟେ କଲର, ୟେଲୋ କଲରର ସବୁ ଚେୟାର ପଡ଼ିଛି।
ଦେଖୁନ୍ ମେନୁ କାଣା ଅଛି। ବେଶୀ ରେଟ୍ ବି ନାଇଁନ, 20 ଟଙ୍କା, 50 ଟଙ୍କା। ସ୍ପେଶାଲ୍ ଟିକେ ନେଲେ ବଢ଼ିଆ ରେଟ୍ ଅଛି, ନାଇଁ ତ 20 ଟଙ୍କାରୁ ଷ୍ଟାର୍ଟ ଅଛି। ଆଉ ଯୋଉଟା ବନୁଛେ, ଚାଟ୍ ମାନେ ଅଛି ସବୁ। ସେଣ୍ଟର ମାନେ ଟିକେ ଏଇଟା ଆଇସ୍କ୍ରିମ୍ ସେଣ୍ଟର ହେ। ଆଉ ଏଇଟା ବିୟୁଟି ପାର୍ଲର ପଛରେ ଲାଇଟ୍ ବି ଅଛି। ବଢ଼ିଆ ଜୁସ୍ ସେଣ୍ଟରଟେ ଅଛି। ଉପରେ ମ୍ୟାରେଜ ହଲ୍ ଅଛି ସାଇଡ୍ରେ। ସାଇଡ୍କେ ଯିବାର୍ ଲାଗି ମ୍ୟାରେଜ ହଲ୍ ଅଛି। ସାଇଡ୍ରେ ଗୋଟେ ମୋବାଇଲ ଦୋକାନ ଅଛି, you mobile store. Marriage hall ମାନେ ଅଛେ ଉପରେ, ଅଡିଟୋରିୟମ ଏଇଟା। ଏନେ ମ୍ୟାରେଜ ହେସି ବି, ଲିଫ୍ଟ ବି ଲାଗିଛେ। କଥାଟେ କହୁଥିଲି କି ଆମର ଯେନ୍ସି ଜାଗାକେ ଯିବେ ଟଏଲେଟ୍ ଥିସି। ଦେଖୁନ୍, ଏନେ ଯେନ୍ସି ଜାଗାକେ ବି ଯିବେ ଏ ଟଏଲେଟ୍ର ସୁବିଧା ରହିଛି ଲୋକମାନଙ୍କର ଲାଗି। ଜେଣ୍ଟସ୍ ମାନଙ୍କରଟା ଏଇଟା ଅଛି, ମେ ବି ଲେଡ଼ିସ୍ ମାନଙ୍କର ଅଲଗା କାଣା ଥିବା। ଏନ୍ତା ସୁବିଧା ସବୁ ଥିସି। ଆଇସ୍କ୍ରିମ୍ 5 ଟଙ୍କା ନୁ ଧରିକିରି ଉପରକେ ସବୁ ପ୍ରକାର ଅଛି, 5 ଟଙ୍କା, 10 ଟଙ୍କା, ସବୁ କିଛି ଆଇସ୍କ୍ରିମ୍ ଆଇଟମ୍ ମିଳିଯିବା ଏନେ। ଆଉ ଦେଖୁନ୍, ଏଟା ଜୁସ୍, ଏଇଟା ପିସ୍ତାର ଜୁସ୍ ଅଛେ, ନେଇକିରି ଆଇଛେ। ମୋର୍ ଲାଗି ଗୋଟେ ଦେଇଛନ୍, ତାଙ୍କର ଯୁଡ଼େ ରଖିଛନ୍। ଆଉ ଠିକ୍ ଅଛି, ଏନ୍ଜୟ କରୁଛେ ମୁଇଁ। କେବେ ବି ଦରକାର ପଡ଼ିଲେ ଆପଣ ବି ଆମର ଆଡ଼େ ଯଦି ମିଲ୍ସି ବେଲେ କିନୁନ୍, ପିଉନ୍, ଭଲ୍ ଲାଗ୍ବା। କାଣା ମିଶିଛେ ଏନେ? ଗୁଡ଼ୁମ୍, ଆଇସ୍କ୍ରିମ୍, ଗୁରସ୍ ଆଉ ପିସ୍ତାର ମାନେ କ୍ରିମ୍ ଏଟା ମିଶିକିରି ଏଇଟା ହେଇଛି ପିସ୍ତା ଆଇସ୍କ୍ରିମ୍।
ଏଠି
ନା ଦେଖୁନ୍।
କିଏ ଖାଇବା ଆସ।
ଦେଖୁନ୍, ତାଙ୍କର ବିୟୁଟି ପାର୍ଲର ଆଇଛୁ ଏଇଟା। ମୁଇଁ ବାହାରେ ଏଇଟା ବସିଛେ, ସୋଫାଟେ ଦେଇଛନ୍ ବସବାକେ। ଦେଖୁନ୍, ସେ ପପିଆଟା ଆନିକିରି ଦେଲେନ। ଏଇଟା ଖାଅ, କାଟ ଆଉ ଖାଅ କହୁଛନ୍। ମାନେ ସବୁବେଳେ ତାଙ୍କ ସଫିସିଏଣ୍ଟ ଖାଇବାର୍ ମିଲୁଛେ ଏନେ। ତାଙ୍କ ଘରର ଗଛରଟା ଏଇଟା ପପିଆ, ମାନେ ଆମର ଅମୃତଭଣ୍ଡା ଯେନ୍ଟା କହେସୁଁ। କାଟ ଆଉ ଖାଅ ବତଉଛନ୍। ତାଙ୍କର ଘରଟା ଆମକେ କାଟିକି ଦେଇଛନ୍ ଆଉ ଏଇଟା କାଟିକିରି ଆମେ ଖାଅ, ଟେଷ୍ଟ କର କହୁଛନ୍। ମୁଁ ତ ଏଟା ସଫା ଜଷ୍ଟ କାଟିକିରି ସଫା କରି ଦେଇଛନ୍। ଦେଖୁନ୍, ଟେଷ୍ଟ କର। ଭିତରେ ଦେଖୁନ୍, ମାନେ ପୁରା ଇଆଡ଼େ ବହୁତ ଟେଷ୍ଟ ଅଛି, ବହୁତ ବିକ୍ରି ବି ହେସି ଇଆଡ଼େ।
ଆମର ଏଟା ପୁରା ପତ ପତ କରେ କେନ୍ତା।
ହୁଁ।
ଆମର ଏଟା ପୁରା ପତ ପତ କରେ।
ହୁଁ।
ହଁ, ଏଟା ଟାଣ ଅଛି ଯେ ପୁରା।
ହୁଁ। ଦେଖୁନ୍, ମାନେ ଷ୍ଟ୍ରଙ୍ଗ ଅଛି। ଆମର ଲୁତୁ ପୁତୁ ହେଇସି ଲେଖା ଲାଗୁଛି ପାଚିଲା ପରେ ବି। ଇଆଡ଼େ ପାଚିଲା ପରେ ବି ଲୁତୁ ପୁତୁ ନାଇଁ ହବାର୍।
ପୁରା ଟାଣ ଅଛି ନା।
ହୁଁ, ଆଉ ଟେଷ୍ଟ ବି ଭଲ ଅଛି। ଚାଲ, ଆମେ ଟେଷ୍ଟ କରୁଛୁ, ଆପଣମାନେ ବି ପପିଆ ଖାଉନ୍। ପପିଆ ତ ହେନ୍ତା ବି ଦେହ ଲାଗି ଭଲ ହେ। ଠିକ୍ ଅଛି। 5 ଫୁଟ 5 ବାଇ 6ର ବୋଧେ ଗଦିଟେ, ଆଉ ସାଇଜ୍ ଚଉଡ଼ା ହେଉଛି 4 ଇଞ୍ଚର। ତ 4000 ଟଙ୍କା ଯେଟା ନିଆ ହେଇଛେ। ଆମର ଏଠି ହେନ୍ତା ମିଲ୍ସି କି ନାଇଁ ଦେଖିବେ, କମେଣ୍ଟ କରିବେ। ଆଉ ଆମର ଘର ପାଖେ ଏଇଟା ଫ୍ୟାକ୍ଟ୍ରି ଗୋଟେ ଅଛେ, ଯେନେ ସୋଫା ଗଦି ସବୁ ବନସି, ଏନେ ସୋଫା ବି ବନସି, ଏନେ ସବୁ କାମ ମାନେ ହେସି। ଦେଖୁନ୍, ତାଙ୍କର ଟେଲରିଂ ଅଛେ।
ଦୁକାନ
ଦୁକାନ ନୁହେଁ, ଏଇଟା ଗୋଟେ ତାମାନେ ୱାର୍କସପ୍ ଟାଇପ୍ର। ତ ସେନେ ସବୁ ତାମାନେ ମିଲ୍ସି ବୋଲେ ଆମେ ଆଗରୁ ଜାଣିଛୁ ବୋଲେ ଇନକେ ପାସ୍କେ ପଲେଇ ଆଇଛୁ ନେବାର୍ ଲାଗି, ଅସୁବିଧା ହଉଛେ।
ମୋ ପାର୍ଲର ପାଖରେ ଅଛି।
ଆଉ ୱାଇଫ୍ର ପାର୍ଲର ପାଖେ ହିଁ ଅଛେ ତାମାନେ ଆକ୍ଚୁଆଲି।
ମୁଁ ବି ପଳେଇ ଆଇଛେ।
ଏମାନେ ବି ପଲେଇ ଆଇଛନ୍ ତାଙ୍କ ଡ୍ୟୁଟି ଛାଡ଼ିକିରି। ଏଇଟା ଏନ୍ତା।
ସଫ୍ଟ
ଆଉ ଦେଖୁନ୍, ଆଉ ସଫ୍ଟ ଭଲ ଅଛି ତାମାନେ। ଆଉ ଏଇଟା ଦେଖୁନ୍, ସ୍ପ୍ରିଙ୍ଗ ମ୍ୟାଟ୍ରେସ୍।
ഉണ്ടോ?
ଏଟା ସ୍ପ୍ରିଙ୍ଗ ମ୍ୟାଟ୍ରେସ୍, ତାର ରେଟ୍ ଦେଖିଦଉନ୍, 9800 ଟଙ୍କା ଲେଖା ହେଇଛେ।
രണ്ട് അടിച്ചാൽ ഷീറ്റ് അടിച്ചു കഴിഞ്ഞാലേ ആ
ଆମର ଆଡ଼େ କେତେ ମିଲବା ଯେ କହୁନ୍।
അല്ല, ഈ ലൈന് മൂന്ന് ലൈൻ അടിച്ച് നാല് ലൈൻ അടിച്ച് ട്രാപ്പൊക്കെ മാത്രമേ ഉള്ളൂ, വേറെ എന്നിട്ടൊന്ന് സാമ്പിൾ അടിച്ചിട്ട് ബാക്കി പണി ഇതിന് മാത്രമല്ല, മറ്റൂടെ കൊണ്ടുണ്ടെങ്കിൽ ഓർഡർ സ്പോഞ്ചൊക്കെ.
ଚଉଡ଼ା କମ୍ ସେ କମ୍ ପ୍ରାୟ 10 ଇଞ୍ଚ। 10 ଇଞ୍ଚ ଥିବା ନିହାତି, 10 ଇଞ୍ଚ 12 ଇଞ୍ଚର ଚଉଡ଼ାରେ।
ସବୁ ଅଲଗା ଅଲଗା ରେଟ୍ରେ ଅଛି।
ഇതിന്റെ പൈസ കൊടുത്തിട്ടുണ്ടോ?
ସ୍ପ୍ରିଙ୍ଗ ମ୍ୟାଟ୍ରେସ୍।
വെള്ളത്തിന്റെ ആ എത്ര പിന്നെ 4 രൂപ.
ଠିକ୍ ଅଛି, ଆମେ ରେଡ଼ି ହେଇକି ଯିମୁ, ନେଇଯିମୁ ଗାଡ଼ି ଆସିଲେ।
ଶ୍ରୀ ସାରା ସ୍କୁଲରୁ ଆସିଲେନି, ଚାଲ ଦେଖିବା କେମିତି ହଉଛନ୍ତି। ଗଦି ଦେଖିଗଲି, ନୂଆ ଗଦି ଦେଖିବା। କାଣା ରେ ଶୁନୁ? ହାପି।
ଇ ବେଡଟା କିଏ ଆଣିଲା ଯେ?
ତୁ କହ, କିଏ ଆଣିଲା? ଗାଧୋଇବ ଚାଲ। ହଁ, କିଏ ଆଣିଲା କୁହ, କୁହ ସତ। ହେଲେ କେନ୍ତା ଲାଗୁଛି ଆକ୍ଚୁଆଲି? ଗଦିଟା ଭଲ ଲାଗୁଛି କି ନାଇଁ?
ଆମର ତ ଜାଗା ହିଁ ନା ଆମର ରୁମରେ।
ହଁ।
ମୁଁ ରାତିରେ
ୱାଓ, ନୂଆ ବେଡ୍ ଏଇଠି ରଖା ହେଇଛି। ଶ୍ରୀ ସାରା କହିଲେ କି ଏଇଠି ରଖିବା ପାଇଁ, ଏଇଠି ତ ଜାଗା ନାହିଁ। ତ ଆର ରୁମ୍ରେ ପକେଇବାର କଥା, ଲେକିନ୍ ଶ୍ରୀ ସାରା ନାଇଁ, ବାହାରେ ରଖାହବ କହିବାରୁ ବାହାରେ ରଖା ହେଇଛି। ଆଜି କେମିତି ଦେଖାଯାଉଛି କହିବେ କମେଣ୍ଟରେ। ଶ୍ରୀ ସାରା ରୁମ୍ କରାହେଇଛି ଏଇଟା। ଆଉ ଇଆଡ଼େ ଗୋଟେ, ଆଉ ଏପଟେ ଗୋଟେ ଅଛି। ଏଠି କିଛି ନାହିଁ, ଖାଲି ଅଛି। ତ ଶ୍ରୀ ସାରା କହିଲେ କି ଏଠି ବାହାରେ ରଖିଲେ ଭଲ ହବ। ତ ସେମାନେ ଏଠି ତାଙ୍କର ଦୁଇ ଜଣଙ୍କର ବେଡ଼ରୁମ୍ କରିଛନ୍ତି ବାହାରେ। କେମିତି ଲାଗୁଛି କହିବେ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଡ୍ୟୁଟିନୁ ଆସିଲା ପରେ ଦେଖୁନ୍, ଚାହାର ମାଡ଼ ହଉଛେ। ମାନେ ବାହାରେ ୱେଦର ହଉଛେ ବର୍ଷା ଅଛି।
ବର୍ଷା ହଉଛି ବାହାରେ।
ସନ୍ଧ୍ୟା ବେଳୁ ଷ୍ଟାର୍ଟ ହେଇଯାଉଛେ, ପ୍ରାୟ 3 ବଜେ ଆଡ଼ୁ ବର୍ଷା। ସବୁଦିନ ରାତି ସାରା ଝିପିରି ଝିପିରି ବର୍ଷା ହେବା ଆଉ ସକାଳେ ଦିନ ସାରା ଖରା ହେବା, ଯେନ୍ଟାକି ତବିୟତ ବହୁତ ଖରାପ ହଉଛେ। ଆଉ ଏଇନେ ଚାଟା ହେଥିର୍ ଲାଗି ମାନେ ସବୁ ଜାଗାରେ ଆଭେଲେବୁଲ୍ ପାଇଯିବେ ଆପଣ। ସମସ୍ତଙ୍କ ଘରେ ଚାଟା ମେନ୍ ମାନେ। ଆଉ ଏଇ ଗଦିଟା ବି ଖାସ୍ ହେଥିର୍ ଲାଗି ଡକ୍ଟର କହିବାର ଦ୍ୱାରା ହିଁ ଅନା ହେଇଛେ ଏଇଟା। ତଲେ ଶୋଉଛ ବୋଲିକିରି, ସମସ୍ତଙ୍କୁ ଥଣ୍ଡା ହଉଛେ ବୋଲିକିରି। ଆମେ ଯେହେତୁ ଆମର ବେଡ଼ରୁମ୍ଟା ବହୁତ ମାନେ ଇଏ ହେଇଥିଲା, ବହୁତ ଥଣ୍ଡା ଲାଗୁଥିଲା, ଆଉ ଉପର ଖପର ଘରେ ତ ଆନି ପକାଲୁ ହେଥିର୍ ଲାଗି। ଠିକ୍ ଅଛି, ଚାର ମଜା ନଉଛୁ। ଇଏ ତ ଶୋଇ ସାରିଛେନ। ଆଜି ତାଙ୍କର କରାଟେ କ୍ଲାସ୍ ଥିଲା।
ଖାନା ପିନା ସବୁ ଉପରେ ହଉଛି।
ଆଉ ଏମାନଙ୍କର ଖାନା ପିନା ସବୁ ଉପରେ ହଉଛେ ଶ୍ରୀ ସାରର।
ଏଇଠି ଖାଉଛନ୍ତି, ଏଇଠି ଶୋଉଛନ୍ତି। ତ ଠିକ ଅଛି, ଆଜି ବ୍ଲଗ୍
ଠିକ୍ ଅଛେ, ଆଜିର ବ୍ଲଗ୍ ଇନେ ଶେଷ କର୍ମା। ନିଶ୍ଚୟ ଆପଣମାନେ ବ୍ଲଗ୍ ଏନ୍ଜୟ କରବେ। ତ ଆଗକେ ଆପଣ ଦେଖବା ଦ୍ୱାରା ହିଁ ଆମକେ ମାନେ ତାକତ ମିଲବା କି ଆମେ ଆଗକେ ଆଉ ଭଲ ଭଲ ଭିଡ଼ିଓ କରବାର୍ ଲାଗି। ତେଣୁକରି ଆମେ ଚାହୁଁଛୁ ଆପଣଙ୍କର ସପୋର୍ଟ। ଯଦି ଆପଣଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗୁଛେ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ତ ଆଜିର ବ୍ଲଗ୍ ଇନେ ରଖୁଛୁ।
ଏଣ୍ଡ କରିବା।
Praise the Lord, bye.
bye Bye ବୋଲ।
Assalamu alaikum. Praise the Lord.
Bye.
Bye.